Thank you, thank you, I love you, I love you, I love you. ଆଗକୁ ଆସୁଛି ଆମର ହନୁମାନ ଜୟନ୍ତୀ। ହନୁମାନଙ୍କ ପାଇଁ, ଏଇ ହନୁମାନଙ୍କ ଖୁସି କରିବା ପାଇଁ ମୁଁ ଆଜି ଗୋଟେ ଆପଣମାନଙ୍କୁ କହିବି, ବହୁତ ଭଲ କଥା ଗୋଟେ କହିବି, ଆପଣମାନେ ଶୁଣନ୍ତୁ। ଯେଉଁଦିନ ହନୁମାନ ଜୟନ୍ତୀ, ସେଦିନ ଆପଣ ବରଗଛ ଜାଣିଛନ୍ତି? ବରଗଛର ଯେଉଁ ପତ୍ର, ସେଇଥିରୁ 21ଟା ପତ୍ର ଆଣିବେ। 21ଟା ପତ୍ରରେ ସିନ୍ଦୁର ଲଗେଇକି ତାକୁ 21ଟା ହନୁମାନଙ୍କର 21ଟା ନାଁ ଧରିକି ତାକୁ ମାଳ ନିଜେ ଗୁନ୍ଥିବେ। ଆପଣଙ୍କର ଯେଉଁ ମନ, ଯେଉଁ ଯାହା ଆପଣଙ୍କର ବିଘ୍ନ ଅଛି କି ଆପଣଙ୍କର ଯାହା ଗୋଟେ ମନବାଞ୍ଛା ଅଛି, ଯାହା ଗୋଟେ ଇଚ୍ଛା ଅଛି, ଭଗବାନ ତାକୁ ନିଶ୍ଚିନ୍ତ ପୂରଣ କରିବେ। ଆଉ ଯେଉଁ ଆମର ପଣା ସଂକ୍ରାନ୍ତି ଆସୁଛି, ହନୁମାନଙ୍କ ଜୟନ୍ତୀ, ସେଇଦିନ ଆପଣ ଏଇ ରିଚୁଆଲଟା କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏଇଟା ବହୁତ ବହୁତ ହନୁମାନଙ୍କର ଏଥିରେ ଆପଣଙ୍କର ବ୍ଲେସିଂସ୍ ପାଇବେ, ହନୁମାନଙ୍କର କୃପା ପାଇବେ। ଆପଣ ନିଶ୍ଚିନ୍ତ ଏଇଟା କରନ୍ତୁ। ବର ଗଛର ପତ୍ର ଜାଣିଛନ୍ତି? ବର ଗଛର ପତ୍ର 21ଟା ଆଣିବେ। ସେ 21ଟା ପତ୍ରରେ ସିନ୍ଦୁର ଲଗେଇକି ତାକୁ ପ୍ରଭୁ ହନୁମାନଙ୍କର 21ଟା ନାଁ ଧରିକି ନିଜେ ସେଇଟା ହାର ଗୁନ୍ଥିବେ। ହାର ଗୁନ୍ଥିକି ନେଇକି ହନୁମାନଙ୍କୁ ସେଇଟା ଚଢ଼େଇବେ। ଆଉ ତାଙ୍କ ପୁରା ସାମ୍ନାସାମ୍ନି ବସିବେନି, ପୁରା ସାମ୍ନାରୁ ଟିକେ ସାଇଡ଼୍ ହେଇକି ବସିକି ଆପଣ ତାଙ୍କୁ ପ୍ରାର୍ଥନା କରିବେ। ଆପଣଙ୍କ ଇଚ୍ଛା ଯେଉଁଟା, ସେଇଟା ପ୍ରେଜେଣ୍ଟ ଟେନ୍ସରେ କହିବେ। ଯେଉଁଟା ଇଚ୍ଛା ଅଲରେଡ଼ି ଯେମିତି ଆପଣଙ୍କର ସେ ଇଚ୍ଛାଟା ପୂରଣ ହେଇଯାଇଛି, ସେ କାମଟା ଆପଣଙ୍କର ହେଇଯାଇଛି, ସେଇ ଜିନିଷଟା ଆପଣ ତାଙ୍କୁ ଜଣେଇକି ଆସିବେ। କହିବେ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ମୋର ଏଇ କାମଟା ହେଇଯାଇଛି। ଟିକେ ସାମ୍ନାରୁ ଟିକେ କଡ଼େଇକି ବସିକି ଆପଣ ସେ ହାରଟା ବର ଗଛ ପତ୍ରରେ କରିକି ଆପଣ ହନୁମାନଙ୍କୁ ଚଢ଼େଇକି ସେ 21ଟା ନାଁ ଧରିକି ଆପଣ ଚଢ଼ାନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଉ ସେଇ 21ଟା ନାଁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଗୋଟେ କାଗଜରେ ଲେଖିଦିଅନ୍ତୁ। ଏକରେ ହେଲା ହନୁମାନ, ଦୁଇରେ ହେଲା ଅଞ୍ଜନୀ ସୁତ, ତିନିରେ ହେଲା ବାୟୁପୁତ୍ର, ଚାରିରେ ହେଲା ମହାବଳ, ପାଞ୍ଚରେ ରାମେଷ୍ଟ, ଛଅରେ ଫାଲ୍ଗୁନୀ ସଖା, ସାତରେ ପିଙ୍ଗାକ୍ଷ, ଆଠରେ ଅମିତ ବିକ୍ରମ, ନଅରେ ଉଦଧିକ୍ରମଣ, 10ରେ ଲକ୍ଷ୍ମଣ ପ୍ରାଣଦାତା, 11ରେ ସୀତା ଶୋକ ବିନାଶକ, 12ରେ ମନୋଜ ବାୟ, 13ରେ କପୀଶ୍ୱରୀ ନନ୍ଦନ, 14ରେ ମହାକାୟ, 15ରେ ରାମସୂତ, ସରି, 15ରେ ରାମଦୂତ, 16ରେ କେଶରୀ ସୁତ, 17ରେ ଚିରଞ୍ଜୀବୀ, 18ରେ ମହାତେଜସ୍ୱୀ, 19ରେ ରାମଭକ୍ତ, 20ରେ ସୁଗ୍ରୀବ ସଚିବ, 21ରେ ମହାତେଜସ୍ୱୀ। ଏହି 21ଟି ନାଁ ଧରି 21ଟି ବରଗଛର ପତ୍ରରେ, ବରପତ୍ରରେ ହାର ଗୁନ୍ଥିକି ଆପଣ ପ୍ରଭୁ ହନୁମାନଙ୍କୁ ଚଢ଼ାନ୍ତୁ। ଏଇ ଆସୁଛି ଯେଉଁ ସଂକ୍ରାନ୍ତି, ଯେଉଁ ପଣା ସଂକ୍ରାନ୍ତି, ଯେଉଁ ହନୁମାନଙ୍କ ଜୟନ୍ତୀ, ସେଇଦିନ ଏଇ ରିଚୁଆଲଟା ଆପଣ କରନ୍ତୁ। ଆପଣଙ୍କ ମନୋବାଞ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। Thank you, thank you, thank you. I love you, I love you, I love you.